ବିଭାଗୀୟ ଅଧିକାରୀଙ୍କୁ ନେଇ ଚାରିଟି ସ୍ଥାନରେ ମକଡ୍ରିଲ୍ କରାଯାଇଥିଲା। ରଥଯାତ୍ରା ସମୟରେ କୌଣସି ଅଘଟଣ ଘଟିଲେ କିପରି ଏହାର ସମାଧାନ କରାଯିବ, ସେ ନେଇ ଆଲୋଚନା ହୋଇଥିଲା।
ଆମର ବର୍ତ୍ତମାନ ସମସ୍ତ ଫୋର୍ସ ଆସିକି ପହଞ୍ଚିଗଲେଣି, ପ୍ଲସ୍ ଆମର ଯେଉଁ ଜିନିଷପତ୍ର, ଟ୍ରାଫିକ୍ ଏଗୁଡ଼ାରେ ସବୁ ଆମେ ଚେକ୍ କରିସାରିଲୁଣି। ବର୍ତ୍ତମାନ 3 ତାରିଖରେ ଆମର ଡିଜି ସାର୍ଙ୍କର ବ୍ରିଫିଂ ଅଛି, ତ ତାପରେ ଆମର 4 ତାରିଖରୁ ଟ୍ରାଫିକ୍ ଲାଗିବ ଏବଂ 5 ତାରିଖରୁ ଆମର ଫୁଲ୍ ଡିପ୍ଲୟମେଣ୍ଟ ଲାଗିବ ନବଯୌବନ ଦର୍ଶନ ପାଇଁ। ତେଣୁ ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ଅଛୁ ରଥଯାତ୍ରା ପାଇଁ।
ଆମର ଜିଲ୍ଲା ପ୍ରଶାସନ ଏବଂ Odisha State Disaster Management Authority ମିଳିତ ଆନୁକୂଲ୍ୟରେ ଆମର ଏଠି 2016 ରଥଯାତ୍ରା ଉପଲକ୍ଷେ ମକ୍ ଡ୍ରିଲ୍ ଅନୁଷ୍ଠିତ କରାଯାଉଛି। ଏଥିରେ ବିଭିନ୍ନ ଡିପାର୍ଟମେଣ୍ଟର ଅଧିକାରୀମାନେ ଅଛନ୍ତି। ଆମର ଇଣ୍ଡିଆନ୍ ରେଡ୍ କ୍ରସ୍ଠୁ ଆରମ୍ଭ କରିକିରି ଆମର NDRF, ODRAF, ତାପରେ ଫାୟାର ସର୍ଭିସ୍ ଏବଂ ପୋଲିସ ଡିପାର୍ଟମେଣ୍ଟ ଏବଂ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀମାନଙ୍କୁ ନେଇକରି ଏଇଟା କରାହେଉଛି।